Reporters Today, Odisha's fastest growing web news channel.
ANPIC ଓ ବିଡିଏର ମିଳିତ ଉଦ୍ଦେଶ୍ୟରେ ହକି ବିଶ୍ୱକପ୍କୁ ନଜରରେ ରଖି ଫାଷ୍ଟ ଇଣ୍ଟରନ୍ୟାସନଲ ପବ୍ଲିକ୍ ଆର୍ଟ ସିମ୍ପୋଜିୟମ ଭୁବନେଶ୍ୱରରେ ନଭେମ୍ବର 1ରୁ 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସିମ୍ପୋଜିୟମରେ 15ଟି ଦେଶର ଆର୍ଟିଷ୍ଟ ଭାଗ ନେବେ। ଏହି ଆର୍ଟରେ ଅଦରକାରୀ ଜିନିଷକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଆର୍ଟ ତିଆରି କରାଯିବ।
ଏଇଟା ୱାର୍ଲଡ଼ କପ୍ ସହିତ ଏଭଳି ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଆନପିକ୍ ଆଉ ବିଡ଼ିଏର କୋଲାବୋରେସନରେ ଆମେ କରୁଛୁ। ଗୋଟେ ଆମର ଯେଉଁ କଳିଙ୍ଗ ନଗର ଏରିଆର ଗୋଟେ ଜାଗାରେ ସେମାନେ ୱେଷ୍ଟ ମେଟେରିଆଲରୁ ବିଭିନ୍ନ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟମାନଙ୍କୁ ଆଣି ସବୁ ବିଭିନ୍ନ ସ୍କଲ୍ପଚର୍ ସେଠି କରୁଛନ୍ତି ଏବଂ ଏହାଦ୍ୱାରା ଦୁଇଟି ଅବଜେକ୍ଟିଭ ଏ କାର୍ଯ୍ୟକ୍ରମର ରହିଛି। ଗୋଟେ ହେଉଛି ଅବଜେକ୍ଟିଭ ରହୁଛି ଯେ ୱେଷ୍ଟ ମେଟେରିଆଲ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ, ଯେଉଁଟାକୁ ସେମାନେ କହୁଛନ୍ତି ରିୟୁଜ୍, ରିଡ୍ୟୁସ୍, ରିୟୁଜ୍ ଆଉ ଏଇ ୱେଷ୍ଟ ରିସାଇକଲ୍। ଏଇ କନସେପ୍ଟଟାକୁ ସେମାନେ ପପୁଲାରାଇଜ୍ କରିବାକୁ ଚାହୁଁଛନ୍ତି ଥ୍ରୁ this initiative. ଏବଂ ତା ସହିତ ମଧ୍ୟ ଗୋଟେ ରହୁଛି ଯେ ଲୋକଙ୍କର ଗୋଟେ ଏସ୍ଥେଟିକାଲି ସେମାନେ ଏଇ ଜିନିଷ ଗୁଡ଼ାକ ଉପରେ ଚିନ୍ତା କରିବା ଦରକାର। ଆଉ ଇନସିଡେଣ୍ଟାଲି ଏହା ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଇଟା ଆମର ୱାର୍ଲଡ଼ କପ୍ ହକି ସମୟରେ ହିଁ ହେଉଛି। ସେଥିପାଇଁ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଗେଷ୍ଟ ସବୁ ଆସିବେ, ସେମାନେ ଏଇଟାକୁ ଦେଖିକି ଆପ୍ରିସିଏଟ୍ କରିବେ ଯେ ଏଭଳି ଗୋଟେ ଇନିସିଏଟିଭ୍ ଆମେ ବିଡ଼ିଏ ତରଫରୁ ଯେଉଁ ଜାଗାଟିଏ ତାଙ୍କୁ ଦେଖାହେଇଛି, ସେଇ ଜାଗାରେ ସେମାନେ ଏଇଟା କରୁଛନ୍ତି ଏବଂ ବହୁତ ଭଲ ଇନିସିଏଟିଭ୍ ଏଇଟା ଗୋଟେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।